ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବଲାଙ୍ଗୀରରେ ମଦଭାଟି କର୍ମଚାରୀଙ୍କୁ ଗୁଳିମାଡ଼ କରି 1 ଲକ୍ଷ ଟଙ୍କା ଲୁଟି ଫେରାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବିବିନା ମଦଭାଟିର 2 ଜଣ କର୍ମଚାରୀଙ୍କୁ ଏକ କଳା ରଙ୍ଗର ହୋଣ୍ଡା ସାଇନ୍ ଗାଡ଼ିରେ 3 ଜଣ ଆସି ଗୌତମ ବର୍ମା ଓ ରାଜେନ୍ଦ୍ର ପ୍ରସାଦଙ୍କ ଉପରକୁ ଗୁଳି ମାଡ଼ କରିଥିବା ବେଳେ ରାଜେନ୍ଦ୍ର ପ୍ରସାଦଙ୍କ ଗୋଡ଼ରେ ଗୁଳି ବାଜିଥିଲା ଓ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ରାଜେନ୍ଦ୍ର ପ୍ରସାଦଙ୍କୁ ସଇଁତଳା ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ସଇଁତଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ 3 ଜଣ ଲୁଟେରା ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ବିଭିନ୍ନ ଭାଟିରୁ ବାହାରିଲୁ। ଇନେ ଯେତେବେଳେ ପହଞ୍ଚାଲୁ ଯେ ଦୁଇ ଜଣ ରିଭଲଭର ନେଇକିରି ଠିଆ ଥିଲେ ଆଉ ଗୋଟେ ଲୋକ ମେଢା ଧରିଥିଲେ ଯେ ଆମେ ଯାଉଥିଲୁ ଯେ ପିଟି ଦେଲେ ଆମକେ ଯେ ଆମେ ପଡ଼ିଗଲୁ।
ଆପଣ ବାଇକ୍ରେ ଥିଲେ କି ଜିପ୍ରେ?
ବାଇକ୍ରେ ଥିଲୁ।
ବାଇକ୍ରେ ଥିଲେ।
ବାଇକ୍ରେ ଥିଲୁ ଯେ ପଡ଼ିଗଲୁ ଯେ ଗୋଟେ ଲୋକକେ ପିଟିଲେ ଯେ ବାଡ଼ିକେ ଧରିଦେଲା ଯେ ଇନୁ ପଛେ ଫାୟାରିଂ କରଲେ। ସେମାନେ ଫାୟାରିଂ କରଲେ ଯେ ଗୋଟେ ଗୋଲି ଗୋଡ଼ ଥି ବାଜିଛେ।
ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ବିଜୁ ଯୁବ ବାହିନୀ ତରଫରୁ ପଲିଥିନ ମୁକ୍ତ ଅଭିଯାନ ଆରମ୍ଭ। ଗତକାଲି ଶନିବାର ଖଇରା ବ୍ଲକ ରଟିନା ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ପଲିଥିନ ମୁକ୍ତ ଅଞ୍ଚଳ ଅଭିଯାନ ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଏହି ଅଭିଯାନ ହୋଇଥିଲା। ବ୍ୟବହାର କଲେ ପାଇଖାନା, ଯିବେ ନାହିଁ କେବେ ଡାକ୍ତରଖାନା, ଖୋଲା ପଡ଼ିଆରେ କରିଲେ ଝାଡ଼ା, ଝିଅ ବୋହୂ ଲାଜେ ହୋଇବେ ଛିଡ଼ା, ପଲିଥିନ ବ୍ୟବହାରରୁ ନିବୃତ୍ତ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଏହି ରଟିନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଦିଆଯାଇଥିଲା। ଏଥିରେ ମୁଖ୍ୟ ଯୁବ ବାହିନୀର ସଭାପତି ଅଭିନାଥ ଶତପଥୀ, ସମ୍ପାଦକ ପପୁ ଦାସ, ସବିତାରାଣୀ ବେହେରା, ଦେବାନନ୍ଦ ସାହୁ, ଶଶିଭୂଷଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଖଇରାରୁ ଶମ୍ଭୁନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମୁଣ୍ଡା ଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ପିଠା କାର୍ଯ୍ୟକ୍ରମ ସହ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ବାଙ୍ଗାଲୋରରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ ନିର୍ବାଚନକୁ ବିଜୟର ଲକ୍ଷ୍ୟ ରଖି ବିଜେପି ଗତକାଲି ପ୍ରବାସୀ ଓଡ଼ିଆ ସମ୍ମିଳନୀ ଉପସ୍ଥାପନା କରିଥିଲା। ଏଠାରେ ମୁଖ୍ୟ ବକ୍ତା ଭାବେ ବିଷ୍ଣୁଚରଣ ସେଠୀ, ଧାମନଗର ବିଧାୟକ, କର୍ଣ୍ଣାଟକ ବିଧାୟକ ସତୀଶ ରେଡ୍ଡି ଏବଂ ଯୁବ ସଭାପତି ସୋରେନ କୁମାର ପରିଡ଼ା ଓ ପ୍ରଦୀପ କୁମାର ବେହେରା, ଦିଲ୍ଲୀପ ବଳରାମ, ସୁନୀଲ ଦୀପକ ସହଯୋଗ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିପରି ସଫଳତାର ସହ ବିଜେପି ଭୋଟ ସଂଗ୍ରହ କରିପାରିବ, ତାହା ସମସ୍ତଙ୍କୁ ନିବେଦନ କରିଥିଲେ। ବାଙ୍ଗାଲୋରରୁ ପ୍ରଭଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ଆଦିବାସୀମାନଙ୍କର ନିଆରା ପର୍ବ ଟୋକି ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସିଲେଇଜୋରଠାରେ ଟୋକି ପର୍ବ ପାଳିତ ହୋଇଯାଇଛି। ଗଙ୍ଗା ଜାନି ମୁଖ୍ୟ ପୂଜକ ରୂପେ ପୂଜା କରିଛନ୍ତି। ଏହା ଆଦିବାସୀମାନଙ୍କର ଏକ ନିଆରା ପର୍ବ ହୋଇଥିବା ବେଳେ ଗତକାଲି ସେମାନେ ଭୂମିକୁ ଧରଣୀ ମା ରୂପେ ପୂଜା କରିଥାନ୍ତି। ଆଗକାଳରେ ଏହି ପର୍ବ ଦିନ ଏମାନେ ମଣିଷ ବଳି ଦେଉଥିଲେ, କିନ୍ତୁ ଯୁଗ ପରିବର୍ତ୍ତନ ସହ ବର୍ତ୍ତମାନ ବୋଦା ବଳି ଦିଆଯାଉଛି। ତେବେ ଗତକାଲିର ଏହି ପର୍ବରେ ବିଭିନ୍ନ ପ୍ରାନ୍ତରୁ ଆଦିବାସୀମାନେ ବାଜା ସହ ଆସି ମାଉସ ଚୋରି କରି ନିଜ ନିଜ ଗ୍ରାମ ଧରଣୀ ଦେବତାଙ୍କୁ ଅର୍ପିତ କରିଥାନ୍ତି। ତେବେ ଗତକାଲିର ଏହି ପର୍ବରେ ପ୍ରାୟ 5000 ଲୋକ ସମାଗମ ହୋଇଥିବା ବେଳେ ଜୟପାଟଣା ପୋଲିସ ବେଶ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।